ୱାଙ୍ଗଚୁକ ଓ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ। ଅନଶନ ବେଳେ ଧର୍ମ ଓ ଜାତି କାର୍ଡ ଖେଳିବା ନେଇ ଚର୍ଚ୍ଚା। କୁନାଲ କାମରାଙ୍କୁ ଡାକି ଶ୍ରୀରାମଙ୍କ ଅପମାନ କରିଥିବା ଅଭିଯୋଗ।
सीता के पति का नाम ले लेके मीता के पति का काम कर रहे हैं।
ପୂର୍ବରୁ ନିଜ ଏନ୍ଜିଓ ନାଁରେ ବେନାମୀ ବିଦେଶୀ ଅନୁଦାନ ପାଇବା ଅଭିଯୋଗ। ମହମ୍ମଦ ୟୁନୁସ୍ଙ୍କ ସହ ବନ୍ଧୁତା ଓ ଦେଶଦ୍ରୋହର ରହିଛି ସଙ୍ଗୀନ ଅଭିଯୋଗ। ବଡ଼ ପ୍ରଶ୍ନ, କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନରେ କେମିତି ବସିଲେ ସୋନମ? ବୁଦ୍ଧିଜୀବୀଙ୍କ ମତ, ଏହା ପଛରେ ବଡ଼ ଷଡ଼ଯନ୍ତ୍ର।
ଇଏ ଏକ ଯୋଜନାବଦ୍ଧ ଭାବରେ ବିଦେଶୀ ଚକ୍ରାନ୍ତ।
ବିବାଦ ନମ୍ବର 1, ସୋନମ ୱାଙ୍ଗଚୁକଙ୍କ ଆମରଣ ଅନଶନ। ଲଦାଖରୁ ଆରମ୍ଭ ହୋଇ ଦିଲ୍ଲୀର ରାଜପଥ ଏବଂ ଯନ୍ତର ମନ୍ତର ପର୍ଯ୍ୟନ୍ତ ପହଞ୍ଚି ସାରିଛି ସୋନମ ୱାଙ୍ଗଚୁକଙ୍କ ଆମରଣ ଅନଶନ। କିନ୍ତୁ ପ୍ରକୃତରେ ଏହା କ'ଣ ସତରେ ଜନସାଧାରଣଙ୍କ ଆନ୍ଦୋଳନ କି? କକ୍ରୋଚ ଜନତା ପାର୍ଟିର ମୁଖ୍ୟ ଅଭିଜିତ ଦିପକେ ଓ ତାଙ୍କ ହାତଗଣତି ସମର୍ଥକ ୱାଙ୍ଗଚୁକକୁ ଆଧୁନିକ ଯୁଗର ଗାନ୍ଧୀ ପ୍ରମାଣିତ କରିବା ପାଇଁ ଭିଡ଼ ଏବଂ ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି। କିନ୍ତୁ ପଛରେ କଂଗ୍ରେସ, ଆପ୍ ଏବଂ ଅନ୍ୟ ବିରୋଧୀଙ୍କ ରାଜନୈତିକ ସ୍ୱାର୍ଥ ବୋଲି ଚର୍ଚ୍ଚା ହେଉଛି। ୱାଙ୍ଗଚୁକଙ୍କ ମଞ୍ଚକୁ ଦେଖି ସେଠାରେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳର ନେତାମାନେ ଗୋଟିଏ ପରେ ଗୋଟିଏ ପହଞ୍ଚି କେମିତି ନିଜର ରାଜନୈତିକ ରୁଟି ସେକୁଛନ୍ତି। 18 ଦିନରେ ଅନଶନରେ ବସିଥିବା ସୋନମ ସ୍ୱାସ୍ଥ୍ୟ ଅବସ୍ଥା ବହୁ ଖରାପ ବୋଲି ମିଛ ପ୍ରଚାର ଭିତରେ ଅଭିଯୋଗ ହେଉଛି, ବାଥରୁମ୍ ଯାଇ ଖାଦ୍ୟ ନେଉଛନ୍ତି ସୋନମ।
ସମସ୍ତେ ଚାହାନ୍ତି ଯେ ଯେତେ ସିଭିଲ ସୋସାଇଟି ସ୍ୱର ଉତ୍ତୋଳନ କରିବ ସମାଜର ବିଭିନ୍ନ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ, ସମସ୍ତେ ତାକୁ ସହଯୋଗ କରିବେ, ସମସ୍ତେ ପସନ୍ଦ ବି କରିବେ। କିନ୍ତୁ ଯଦି ଆପଣଙ୍କର ବିରୋଧାଭାସ ଏଭଳି ଏକ ସ୍ତରକୁ ଯାଏ ଯେଉଁଥିରେ କି ସେଥିରେ କିଛି ପଲିଟିକାଲ ଏଜେଣ୍ଡା ଥିଲା ଭଳି ମନେ ହେବ, ତାହେଲେ ଆପଣ ଯେଉଁ ଉଦ୍ଦେଶ୍ୟରେ ଯାହା କରିବାକୁ ଯାଉଛନ୍ତି ବା ଯେଉଁ ଆମରଣ ଅନଶନ ୱାଙ୍ଗଚୁକ ଦିଲ୍ଲୀରେ କରୁଛନ୍ତି, ତାକୁ ଲୋକ ସନ୍ଦେହ କରିବା ଆରମ୍ଭ କରିବେ। ୱାଙ୍ଗଚୁକ କ'ଣ ତା ଦେହରେ ୟା ଭିତରେ ନିଟ୍ ପରୀକ୍ଷା ହେଇସାରିଲାଣି ଏବଂ ସୁଚାରୁ ରୂପେ ପରୀକ୍ଷା ହେଲା, ପରୀକ୍ଷା ମଧ୍ୟ ସରିଗଲାଣି। ୱାଙ୍ଗଚୁକ 18 ଦିନ ହେଲାଣି ଆମରଣ ଅନଶନରେ ବସିକିରି ସେ କ'ଣ କହୁଛନ୍ତି?
ବିବାଦ ନମ୍ବର 2, ବିଦେଶୀ ପାଣ୍ଠି ଓ ସୋନମ ୱାଙ୍ଗଚୁକ। ପୂର୍ବରୁ ବିଦେଶୀ ପାଣ୍ଠି ଉଲ୍ଲଂଘନ କରିବାର ସଙ୍ଗୀନ ଅଭିଯୋଗ ଆସିଥିଲା ସୋନମଙ୍କ ନାଁରେ, ଯେଉଁଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତାଙ୍କ ଏନ୍ଜିଓ ସେସମୋଲର ବିଦେଶୀ ଅନୁଦାନ ନିୟନ୍ତ୍ରଣ ଆଇନରେ ଲାଇସେନ୍ସ ରଦ୍ଦ କରିଥିଲା। ସେହିପରି ତାଙ୍କର ଅନ୍ୟ ଏକ ପ୍ରତିଷ୍ଠାନ ଏଚ୍ଆଇଏଏଲ୍ର ବେଆଇନ ବିଦେଶୀ ପାଣ୍ଠି ଗ୍ରହଣ ଅଭିଯୋଗର ତଦନ୍ତ କରୁଛି ସିବିଆଇ। ଲଦାଖରେ ହିଂସା ଉସ୍କାଇବା ଅଭିଯୋଗ ବି ଅଛି ସୋନମଙ୍କ ନାଁରେ। ଲଦାଖକୁ ଷଷ୍ଠ ଅନୁସୂଚୀରେ ସାମିଲ କରିବା ପାଇଁ ୱାଙ୍ଗଚୁକ କରିଥିବା ଆନ୍ଦୋଳନ ସମୟରେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଉତ୍ତେଜନା ଓ ହିଂସା ଦେଖାଦେଇଥିଲା। ସୋସିଆଲ ମିଡିଆରେ ଚର୍ଚ୍ଚା, ୱାଙ୍ଗଚୁକ ଆଇନଗତ କିମ୍ବା ଗଣତାନ୍ତ୍ରିକ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରିବା ବଦଳରେ ସରକାରଙ୍କୁ ଇମୋସନାଲ ବ୍ଲାକମେଲ କରନ୍ତି।
ଇଏ ଏକ ଯୋଜନାବଦ୍ଧ ଭାବରେ ବିଦେଶୀ ଚକ୍ରାନ୍ତ। ଭାରତବର୍ଷର ଯେଉଁମାନେ ହେଉଛନ୍ତି ଦେଶପ୍ରେମୀ, ଦେଶପ୍ରାଣ, ସଂସ୍କୃତି ପ୍ରାଣ, ସେମାନଙ୍କୁ ସାମାଜିକ ମସିଲିପ୍ତ କରିବା ପାଇଁ ଇଏ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଏବଂ ଯୋଜନା, ଯାହା ନିଶ୍ଚିତ ଭାବରେ ନିନ୍ଦନୀୟ, ଘୃଣିତ ଏବଂ ପରିତ୍ୟକ୍ତ। 2005ରୁ 2014 ଭିତରେ 17 ଥର ପରୀକ୍ଷା ପ୍ରଶ୍ନ ବିଭ୍ରାଟ। ତେଣୁ ନକାରାତ୍ମକବାଦୀ ବିଜ୍ଞାପିତ ମାନେ ସବୁବେଳେ ଉଣ୍ଡିଥାନ୍ତି ଜିରାରୁ ଶିରା କାଢ଼ିବା ନ୍ୟାୟରେ। ତାଙ୍କର ଭୂମିକା ସେମାନେ ନିଶ୍ଚିତ କରିଥାନ୍ତି ଯେ ଏହା ଫଳରେ ଆମର ରାଜନୈତିକ ରୁଟି କିଭଳି ଭାବରେ ସେକି ହେବ।
ବିବାଦ ନମ୍ବର 3, ହିନ୍ଦୁ ଦେବାଦେବୀଙ୍କୁ ଅପମାନ। କକ୍ରୋଚ ଜନତା ପାର୍ଟିର ମଞ୍ଚ ଏବେ ହିନ୍ଦୁ ବିରୋଧୀ ମଞ୍ଚ ହୋଇଯାଇଥିବା ଅଭିଯୋଗ ହୋଇଛି। ଦେଶର ସମ୍ବେଦନଶୀଳ ପରୀକ୍ଷା ନିଟ୍ ୟୁଜିର ଅନିୟମିତତାକୁ ଆୟୁଧ କରି କକ୍ରୋଚ ପାର୍ଟି ଆନ୍ଦୋଳନ କରୁଛି। ହେଲେ ଧର୍ମ ନାଁରେ ବିଦ୍ୱେଷର ମଞ୍ଜି ବୁଣୁଥିବା ଅଭିଯୋଗ ହେଉଛି। କମେଡିଆନ କୁନାଲ କାମରାଙ୍କ ପ୍ରଶ୍ନ, ଶ୍ରୀରାମଙ୍କୁ ଆକ୍ଷେପ କରି ଅପମାନଜନକ ମନ୍ତବ୍ୟ ତାର ଉଦାହରଣ, ଯାହାକୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ ପାଉଛି।
सीता के पति का नाम ले लेके मीता के पति का काम कर रहे हैं।
ବିବାଦ ନମ୍ବର 4, ଥ୍ରୀ ଇଡିୟଟ୍ର ରାଞ୍ଚୋ ନୁହନ୍ତି ସୋନମ। ଅମୀର ଖାନଙ୍କ ଥ୍ରୀ ଇଡିୟଟ୍ ଫିଲ୍ମର ରାଞ୍ଚୋ ଚରିତ୍ର ସୋନମଙ୍କ ଦ୍ୱାରା ଅନୁପ୍ରାଣିତ ବୋଲି ପୂର୍ବରୁ ଥିବା ଧାରଣାକୁ ଖଣ୍ଡନ କରିଛନ୍ତି ନିଜେ ଅମୀର ଖାନ। ଅମୀର କହିଛନ୍ତି, ତାଙ୍କ ଫିଲ୍ମର ରାଞ୍ଚୋ ନୁହନ୍ତି ସୋନମ। ବିବାଦ ନମ୍ବର 5, ଆନ୍ଦୋଳନ ନା ପିକନିକ୍? କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନରେ ସାମିଲ ହୋଇ ଅନଶନ କରୁଛନ୍ତି ସୋନମ।
ସମର୍ଥନ କରୁଛନ୍ତି ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ସମେତ ବାମ ଦଳ ଓ ସମାଜବାଦୀ ପାର୍ଟି ପରି କିଛି ଦଳ। ଆନ୍ଦୋଳନ ଜାଗାରେ ପିକନିକ୍ର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ସହ ତାଙ୍କ ଇମୋସନାଲ ବ୍ଲାକମେଲ ଥିଓରିକୁ ନେଇ ଅଡୁଆରେ ସୋନମ। ଦେଶର ବିକାଶକୁ ରୋକିବା, ପରୀକ୍ଷା ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ସରକାର ବିରୋଧୀ ବିଦ୍ୱେଷ ସୃଷ୍ଟି କରିବା ଏବଂ ସୋସିଆଲ ମିଡିଆରେ କାନ୍ଦି କାନ୍ଦି ଭିଡିଓ ସେୟାର କରି ସହାନୁଭୂତି ସାଉଁଟିବା କ'ଣ ଜଣେ ପ୍ରକୃତ ଦେଶଭକ୍ତର ଚରିତ୍ର? Bureau report, Argus news.